24 ମହାସମର ପାଇଁ ଓଡ଼ିଶାରେ କଂଗ୍ରେସ ଅଧ୍ୟକ୍ଷ। ରାଜ୍ୟ କଂଗ୍ରେସ ପାଇଁ ଭୋଟ ମାଗିଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏନେଇ ଭୁବନେଶ୍ୱରରେ କରିଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ। ଏଥିରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ଅଧ୍ୟକ୍ଷ ଖଡ଼ଗେ। ଓଡ଼ିଶାର ଭଲ ପାଇଁ ଉଭୟ ବିଜେପି ଓ ବିଜେଡି ମିଳିତ ଭାବେ କାମ କରିବେ ବୋଲି ଭାବୁଥିଲୁ, କିନ୍ତୁ ତାହା କରିପାରିଲେ ନାହିଁ। ଏଠାରେ ବିଜେପି ବିଜେଡି ମିଶିକି କାମ କରୁଛନ୍ତି। ଏଠାରେ ମହଙ୍ଗା, ବେରୋଜଗାରୀ ଅଧିକ ବଢ଼ିଛି। ଶସ୍ତାରେ ଶ୍ରମିକ ମିଳୁଥିବା ରାଜ୍ୟ ଭାବେ ଏବେ ଜଣାଶୁଣା। ଓଡ଼ିଶାର ଏହି ପରିଚୟ ଉଭୟ ବିଜେପି ବିଜେଡି ତିଆରି କରିଛନ୍ତି। ତେଣୁ ଏହି ପରିଚୟକୁ ବଦଳାଇବାକୁ ହେଲେ ବିଜେପି ବିଜେଡିକୁ ହଟାଇବାକୁ ପଡ଼ିବ। ଏହା ସହ ଖଡ଼ଗେ ଆହୁରି କହିଛନ୍ତି କି ଚିଟ୍ଫଣ୍ଡ ଦୁର୍ନୀତି ଏହି ସରକାରକୁ ଭ୍ରଷ୍ଟ ସରକାରର ପରିଚୟ ଦେଇଛି। ଆଗକୁ ବିଜେପି ବିଜେଡିକୁ ଲୋକ ସୁଯୋଗ ଦେବେନି। ବେରୋଜଗାରୀ ଦୂର କରିବାକୁ ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ଓଡ଼ିଶାରେ 41% ଲୋକ ବେରୋଜଗାର ରହିଛନ୍ତି। 24 ବର୍ଷ ସରକାରରେ ରହିବା ପରେ ମଧ୍ୟ ଜଣେ ଯଦି ଲୋକଙ୍କ ଚିନ୍ତା କରିବେନି, ତେବେ ସମର୍ଥନ କେଉଁ ମୁହଁରେ ମାଗୁଛନ୍ତି? ସେହିପରି ଓଡ଼ିଶାରେ ଖଣି ଖାଦନରୁ ପ୍ରବଳ ମାତ୍ରାରେ ଲୁଟ୍ ହେଉଛି। ତେଣୁ ଲୋକଙ୍କୁ ଏବେ ଯେଉଁ ସୁଯୋଗ ମିଳିଛି, ତାହାର ସଠିକ୍ ଉପଯୋଗ କରନ୍ତୁ। ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ 400ରୁ ଅଧିକ ଆସନରେ ଜିତିବୁ, କିନ୍ତୁ ଆଗ କୁହନ୍ତୁ କେଉଁଠୁ ଆଣିବେ ଏତେ ଆସନ? ଓଡ଼ିଶାରେ ବିଜେଡିକୁ ଯେତିକି ଆସନ ମିଳୁଥିଲା ତାହା ଏଥର ହେବନି, ବରଂ କଂଗ୍ରେସ ଚଳିତ ନିର୍ବାଚନରେ ଫାଇଦା ନେବ। ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟିର କଥା କହୁଛନ୍ତି, କିନ୍ତୁ ପୂର୍ବରୁ ଦେଇଥିବା କେତୋଟି ଗ୍ୟାରେଣ୍ଟି ପୂରା କରିଛନ୍ତି ତାହା କୁହନ୍ତୁ। ମୋଦିଙ୍କ ଗ୍ୟାରେଣ୍ଟି ନାମକୁ ମାତ୍ର। କଂଗ୍ରେସ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଦେଉଛି, ଲୋକଙ୍କ ପାଇଁ ଗ୍ୟାରେଣ୍ଟି ଦେଉଛି। ୟୁପିଏ 2 ସରକାରରେ ଆସିଥିବା ଯୋଜନାରେ ଲୋକମାନେ ଉପକୃତ ହେଉଛନ୍ତି, କିନ୍ତୁ କଂଗ୍ରେସ କେବେ କହିନି ଏସବୁ କାମ କରିଛୁ ବୋଲି। କିନ୍ତୁ ବିଜେପି ସରକାରକୁ ଆସିବା ପରେ ନୋଟବନ୍ଦୀ କରିଛନ୍ତି, ଲୋକଙ୍କୁ ସମସ୍ୟାରେ ପକାଇଛନ୍ତି। ଏଥର ବିଜେପି ସରକାର ଆଉ କେନ୍ଦ୍ରରେ ଆସିବନି। 200ରୁ ଅଧିକ ଆସନ ପାଇବନି ବିଜେପି, ବରଂ କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।